ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ରହିଥିବା କୋଟିଆ ପଞ୍ଚାୟତର 21ଟି ଗାଁକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଅନେକ ବର୍ଷ ଧରି ତିକ୍ତତା ଲାଗି ରହିଛି। ସୀମା ବିବାଦ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏସବୁ ଭିତରେ କିନ୍ତୁ କୋଟିଆର ମୋହ ଛାଡ଼ି ପାରୁନି ଆନ୍ଧ୍ରପ୍ରଦେଶ।
କୋରାପୁଟ ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ ହେଉଛି ଓଡ଼ିଶାର ଶେଷ ସୀମା। ଏ ପଞ୍ଚାୟତର 21 ଖଣ୍ଡ ଗାଁକୁ ନିଜ ସହ ମିଶାଇବାକୁ ଷଡ଼ଯନ୍ତ୍ର ଚଳାଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଦୁଇ ରାଜ୍ୟର ସୀମା ବିବାଦ ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି ଜୋର ଜବରଦସ୍ତ କୋଟିଆରେ ପଶି ଲୋକଙ୍କୁ ଭଳିକି ଭଳି ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ଆକୃଷ୍ଟ କରୁଛି ଆନ୍ଧ୍ର। ଓଡ଼ିଶା ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତରେ ରାସ୍ତା, ସ୍କୁଲ, ପାନୀୟ ଜଳ, ଥାନା ଏବଂ ମେଡିକାଲ ଭଳି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ବର୍ତ୍ତମାନର ରାଜ୍ୟ ସରକାର ସେଠାକାର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଇଛନ୍ତି। ତଥାପି କୋଟିଆବାସୀଙ୍କ ମନରୁ ଓଡ଼ିଶା ପ୍ରୀତି ଦୂର କରିବାକୁ ନେଇ ଆନ୍ଧ୍ରପ୍ରଦେଶ ତାର ପ୍ରୟାସ ଜାରି ରଖିଛି। ସେହି ଚକ୍ରାନ୍ତରେ ଫସିଯାଉଛନ୍ତି ନିରୀହ ଆଦିବାସୀ ଲୋକ।
ଆନ୍ଧ୍ର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଛି କୋଟିଆବାସୀଙ୍କୁ, କେମିତି ଆନ୍ଧ୍ର କୋଟିଆକୁ ଅକ୍ତିଆର କରିବ। କାହିଁକି କୋଟିଆ ହେଉଛି ଗୋଟେ ମାଇନିଂ ଏରିଆ, ଯାହାଫଳରେ ଯଦି ସେଇଟା ଭବିଷ୍ୟତରେ କୋଟିଆଟା ଯଦି ଆନ୍ଧ୍ର ଅଣ୍ଡରରେ ପଳେଇଯିବ, ତାହେଲେ ଓଡ଼ିଶା ପାଇଁ ତ ବହୁତ ବଡ଼ କ୍ଷତିର କଥା।
କୋଟିଆ ଉପରେ କୌଣସି ସ୍ୱତନ୍ତ୍ର ଫୋକସ୍ ରହିବା ମୁଁ ଅନୁମାନ କରିପାରୁନାହିଁ। ଜିଲ୍ଲା ପ୍ରଶାସନ ଦ୍ୱାରା ମଧ୍ୟ କୌଣସି ସ୍ୱତନ୍ତ୍ର କୋଟିଆ ପାଇଁ ବ୍ୟବସ୍ଥା କରାହେଇନାହିଁ। ଯେହେତୁ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଡବଲ ସରକାରର ଇଞ୍ଜିନ୍ ଚାଲିଛି, ବର୍ତ୍ତମାନ ଆନ୍ଧ୍ର ମଧ୍ୟ ସେଇ ସରକାର ଚାଲିଛି, ତ ଟ୍ରିପଲ୍ ଇଞ୍ଜିନ୍ରେ କେଉଁଠି କୋଟିଆ ପେଶି ହେଇଯିବ ସେ ଆଶଙ୍କା ଲାଗୁଛି।
କୋଟିଆ ପଞ୍ଚାୟତର ସୀମାନ୍ତବର୍ତ୍ତୀ ଗାଁରେ ଆନ୍ଧ୍ରର ସରକାରୀ ଅଧିକାରୀମାନେ ପ୍ରବେଶ କରି ପେନ୍ସନ୍ ହିତାଧିକାରୀ, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କୁ ଏକାଠି କରି ସେମାନଙ୍କର eKYC କରୁଛନ୍ତି। ନିକଟରେ କିଛି ଅଧିକାରୀ ନେରେଡି ୱାଲସା ଗାଁକୁ ଆସି ଲୋକଙ୍କୁ ଏକାଠି କରାଇଥିଲେ। ଗାଁ ବାହାରେ ଥିବା ଜଙ୍ଗଲକୁ ନେଇ ତେନ୍ତୁଳି ଗଛ ମୂଳରେ ବସାଇ ସେମାନଙ୍କର ଆଧାର କାର୍ଡ ଅପଡେଟ୍ କରାଇଛନ୍ତି। କୋଟିଆ ଲୋକଙ୍କ ପାଖରେ ଦୁଇ ଦୁଇଟି ଆଧାର କାର୍ଡ ରହିଛି। ଓଡ଼ିଶା ଓ ଆନ୍ଧ୍ର ଦୁଇ ସରକାରଙ୍କର ଲାଭ ଉଠାଉଛନ୍ତି ସେମାନେ। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବରେ କୋଟିଆ ସମସ୍ୟାର ସମାଧାନ କରିବା ଉଚିତ ବୋଲି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡ଼ାମ କହିଛନ୍ତି।
ଆମର ଓଡ଼ିଶା ପୋଲିସ ଆନ୍ଧ୍ରା ଏରିଆର କୌଣସି ଅଫିସର କିମ୍ବା ଲୋକ ଆସିଲେ ଅନୁପ୍ରବେଶ କରିବାକୁ ଦେବା ନାହିଁ ଏବଂ ଆମେ ସ୍କୁଲ ଆଉ ବିଲ୍ଡିଂ କରିବା, ଯାହାଫଳରେ କି ପିଲାମାନେ ଆମ ଏରିଆରେ ପଢ଼ିବେ। ସେମାନଙ୍କୁ ଫ୍ରି ଡ୍ରେସ୍, ଫ୍ରି ବହିପତ୍ର, ତା ବାଦେ ଫ୍ରି ଖାଇବା ପିଇବା ଏବଂ କିଛି ସାହାଯ୍ୟ ତାଙ୍କ ବାପା ମାଆଙ୍କୁ ଦେବାକୁ ପଡ଼ିବ।
ମୁଁ ନିଜେ ବାରମ୍ବାର ବିଧାନସଭାରେ ମଧ୍ୟ ଅନୁରୋଧ କରିଥିଲି ଯେ ମୁଖ୍ୟମନ୍ତ୍ରୀ ଆଉ ରେଭିନ୍ୟୁ ମିନିଷ୍ଟର ସେ ଅଞ୍ଚଳରେ ଗସ୍ତ କରନ୍ତୁ, ସମସ୍ୟା କ'ଣ ହେଉଛି। କିନ୍ତୁ ସେମାନେ ହଁ କହୁଛନ୍ତି, କିନ୍ତୁ ଆସିନାହାନ୍ତି। କିନ୍ତୁ ଭାବୁଛି ଏ ସରକାର ଆମକୁ ଜାଣିଶୁଣିକିରି ଯେଉଁ ଅବହେଳା କରୁଛି, କୋରାପୁଟରେ ଅବହେଳା କଲେ ନିଶ୍ଚୟ ଆଗାମୀ ଦିନରେ ଆମେ ଆଦିବାସୀ, ଆମର ସେ ଅଞ୍ଚଳର ଆଦିବାସୀ ସୁରକ୍ଷା ପାଇଁ ମୋ ସ୍ଥାନୀୟ ବିଧାୟକ ପାଇଁ ନିଶ୍ଚୟ ମୋର ଲଢ଼େଇ ଜାରି ରହିବ।
ଯଦି ଏବେଠାରୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆଗାମୀ ଦିନରେ କୋଟିଆ ପଞ୍ଚାୟତ ଓଡ଼ିଶା ହାତରୁ ଖସିଯିବାର ସମ୍ଭାବନା ରହିଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।